ଛୋଟ ଛୋଟ ଶିଶୁଙ୍କ ପ୍ରାକ୍ ଶିକ୍ଷା ପାଇଁ ସରକାର ସୁବିଧା କରୁଛନ୍ତି। କିନ୍ତୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ହାତୀସରା ଗୌନ୍ତିଆପଡ଼ାରେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ପାଠପଢ଼ା ମଧ୍ୟ ଚାଲିଛି। କିନ୍ତୁ କୋମଳମତି ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଜଣକ ବେସରକାରୀ ଘରରେ ଶିଶୁଙ୍କର ଚାଲିଛି ପାଠପଢ଼ା କାର୍ଯ୍ୟ। ରୋଷେଇ ପାଇଁ ଘର ବାହାରେ ରନ୍ଧା ଚାଲିଛି। କେତେବେଳେ ବର୍ଷା ହୋଇଗଲେ ରୋଷେଇଆ ତାଙ୍କ ନିଜ ଘରେ ରାନ୍ଧି ପିଲାଙ୍କୁ ଖାଇବା ପାଇଁ ଦେଉଛନ୍ତି। ପିଲା ଖେଳ ସାମଗ୍ରୀ ମଧ୍ୟ ରହିଛି, କିନ୍ତୁ ଶିଶୁଙ୍କ ପାଇଁ ମନୋରଞ୍ଜନ ହେଉନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ଦୃଷ୍ଟି ଦେଇ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଦେଲେ ପ୍ରାକ୍ ଶିକ୍ଷା ଗ୍ରହଣ ଭବିଷ୍ୟତ ଗଢ଼ିବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ନୂଆପଡ଼ା ଉପଜିଲ୍ଲାପାଳଙ୍କୁ ପଚାରିବାରୁ ତଦନ୍ତ କରି ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନେଇ ଦେଖି ଆପଣଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି, ସେଟା ଯେଉଁ ଦଲିପଡ଼ା ଯେଉଁ କହୁଛନ୍ତି, ସେଟା ଆମେ ଦେଖିବୁ ସାଇଟ୍ ଅଛି କି ନାହିଁ। ସାଇଟ୍ ଯଦି ସୁଟେବୁଲ୍ ସାଇଟ୍ ଥିବା ବୋଲେ ଆମେ ଇମିଡ଼ିଏଟଲି କେମିତି ମାନେ ସରକାରକୁ ମାନେ କଲେକ୍ଟରଙ୍କ ନଜରକୁ ଆଣିକି ତାଙ୍କୁ ଇମିଡ଼ିଏଟଲି ତାର ଅଙ୍ଗନବାଡ଼ି ସେଣ୍ଟର ଘର ବନାଇବା ଲାଗି ଆମେ ଚେଷ୍ଟା କରିବୁ।
ଅଙ୍ଗନବାଡ଼ିର ଏଇନ ପ୍ରାଇଭେଟ୍ ଘରେ ଗୋଟେ ପଢ଼ଉଛନ୍। ଅଙ୍ଗନବାଡ଼ି ଆଜି ତକ ଦେଇ ଦେବାର୍ 2 ବର୍ଷ ହେଲା। ଆଉ ଘରୁ ରନ୍ଧାବଢ଼ା ଲାଗି ଅସୁବିଧା ହଉଛେ। ଏଇନ ବାହାରେ ଗୋଟେ ରାନ୍ଧି କରି ଆଣୁଛନ୍, ଘରକେ ପିଲା ଛୁଆକେ ଦଉଛନ୍। ଇଆଡ଼େ କମ୍ପ୍ଲେନ୍ କଲେ କେବେ ବି ନେଇ ଦେବାର୍।
ତ ଏ
ହେବା ହେବା ବୋଲିକରି କହୁଛନ୍।
ଏ ବିଷୟ କାହାକେ ଜଣେଇଥିଲ କି ବ୍ଲକ?
ବ୍ଲକକେ ଜଣା ହେଇଛେ, ଆଜି ତକ ନେଇ ହେବାର୍।
ଆମର ଅଙ୍ଗନବାଡ଼ି ସେଣ୍ଟର 2 ବର୍ଷ ହେଲାଣି, ଘର ନାହିଁ ଆଉ ରାନ୍ଧିବାର ଘର ବି ନାହିଁ। ଏଇଠିରେ ପାଣି ବର୍ଷା ହେଉଛି, ସେ ପାଣି ବର୍ଷାରେ ବି ରାନ୍ଧି ବାଟି କରି ଘର ନାହିଁ। ଆଉ ଛୁଆମାନେ ଖେଳିବା ପାଇଁ ବି ଖେଳଣା ଜାଗା ବି ନାହିଁ। ଆଉ
ଏ ଘରେ
ଏ ଘର ହେଉଛି ପ୍ରାଇଭେଟ୍ ଘରରେ ପଢ଼ା ହେଉଛି।
କେତେ ବର୍ଷ ହେଇଗଲା?
ପଢ଼ାବାଟା ଆଉ ଏମିତି ଅସୁବିଧାରେ ଏ ସେଣ୍ଟରଟା ଚାଲିଛି।
ତ ସରକାର କାଣା କହୁଛନ୍ତି ଆପଣ?
ସରକାର ତ କିଛି ସାହାଯ୍ୟ କରୁନାହିଁ, ଆଉ କହି କହି ବି ହଇରାଣ ହେଇଗଲାଣି। ଏମିତି ଏକା ଚାଲିଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି କାନ୍ତିମୀ ମାଝୀ, ଅଙ୍ଗନବାଡ଼ି ୱାର୍କର, ଘଣ୍ଟିଆପଡ଼ା ସେଣ୍ଟର। 2 ବର୍ଷ ପାଖାପାଖି ହେଇଯିବ, ମୁଇଁ 2021 ସେପ୍ଟେମ୍ବର ମାସ 24 ତାରିଖରେ ଜଏନ୍ କରିଛେଁ। ଏପର୍ଯ୍ୟନ୍ତ କିଛି ଅଙ୍ଗନବାଡ଼ି ସେଣ୍ଟର ଦେଇନାହାନ୍ତି। ରାନ୍ଧିବା ପାଇଁ ବି ବହୁତ ଅସୁବିଧା ହେଉଛି, ପିଲା ଛୁଆ ଖେଳିବା ପାଇଁ ବି ବହୁତ ଅସୁବିଧା ହେଉଛି, ପାଣିର ସବୁ କିଛିର ଅସୁବିଧା ହେଉଛି, ଲେକିନ୍ ସରକାର ଶୁଣୁନାହାନ୍ତି। ଏଇଟା ଗୋଟେ ପ୍ରାଇଭେଟ୍ ଘର।
କେତେ ବର୍ଷ ପଢ଼ଉଛନ୍?
ଏଇଟା ପାଖାପାଖି 2 ବର୍ଷ ହେଇଯିବ।
ଖେଳ ଯୋଉ ପିଲାଙ୍କୁ ଖେଳଣା ଦିଆହେଇଛି ସବୁ କୋଉଠି ଅଛି?
ସେଇଟା ଘରେ ରଖିଛି, କାହିଁକି ନା ଏଠି ରଖିବା ପାଇଁ କିଛି ଜାଗା ନାହିଁ, ସେଠି ସୁବିଧା ନାହିଁ କିଛି।
ତ ସରକାରଙ୍କୁ କହିଛନ୍ତି ଏ ବିଷୟରେ?
ହଁ, କୁହାହେଇଛି।
କାହାକୁ କହିଲେ ଟିକେ କହିଲେ, କାହାକୁ କହିଥିଲେ?
ଏଇଟା ସୁପରଭାଇଜର ଦିଦି, ସବୁ ମ୍ୟାଡ଼ାମମାନଙ୍କୁ ବି କୁହାହେଇଛି।
କାଣା କହିଲେ, କାଣା କହିଛନ୍ତି ସେମାନେ?
ହଁ, ହେଇଯିବ ଘର, ଟିକେ ଲେଟ୍ ଲାଗିବ ବୋଲି କହିଛନ୍ତି।
ପିଲାଙ୍କୁ ଅସୁବିଧା ପାଇଁ କୁହାହେଇଛି, ରୋଷେଇ କରିବା ପାଇଁ, ଇଏ କରିବା ପାଇଁ?
ହଁ, ସବୁ କୁହାହେଇଛି।
ତେବେ ବି କୌଣସି କଥା ଶୁଣିନାହାନ୍ତି?
ହଁ, ଶୁଣିନାହାନ୍ତି।